ବନ୍ଧୁଗଣ, ସମସ୍ତଙ୍କୁ ନବବର୍ଷ ଶୁଭେଚ୍ଛା, ସମସ୍ତଙ୍କୁ ନମସ୍କାର। ଆଜି ଏହି ନବବର୍ଷରେ ମୁଁ ଯେଉଁ ପ୍ରଥମ ଟପିକ୍ ରଖିଛି ତାହା ହେଉଛି ୱାର୍ମ, ଆମେ କୃମି ଯାହାକୁ କହୁ। ବନ୍ଧୁଗଣ, ଆମ ସମସ୍ତଙ୍କ ଛୋଟ ହେଉ ବଡ଼ ହେଉ ସମସ୍ତଙ୍କ ଦେହରେ ପାରାସାଇଟ୍ସ ଅଛନ୍ତି। କୃମି ଆମେ ଯାହାକୁ କହୁ, ଆମ ଅନ୍ତନଳୀରେ ସେମାନେ ବାସ କରନ୍ତି, ଏମାନେ ବାହାରୁ ପ୍ରବେଶ କରନ୍ତି ଏବଂ ଆମକୁ ରୋଗାକ୍ରାନ୍ତ କରିଥାନ୍ତି। ବିଶେଷ କରି ଶିଶୁମାନଙ୍କ ପାଇଁ ଏହା ବିପଦର କାରଣ ହୋଇଥାଏ। ସେଥିପାଇଁ କୃମିକୁ ବିନାଶ କରିବା ଆମର ପ୍ରଥମ କର୍ତ୍ତବ୍ୟ ହୋଇଥାଏ। ଅନ୍ୟକୁ ଶୋଷଣ କରି ଯେଉଁମାନେ ବଞ୍ଚନ୍ତି ସେମାନଙ୍କୁ ପାରାସାଇଟ୍ ଆମେ କହୁ। ବନ୍ଧୁଗଣ, ଆମ ଦେହ ଭିତରେ ବିଶେଷ କରି ଆମର ଅନ୍ତନଳୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯେଉଁ ପାରାସାଇଟ୍ ଗୁଡ଼ିକ ରହୁଛନ୍ତି ଏବଂ ଆମ ରକ୍ତକୁ ଶୋଷଣ କରୁଛନ୍ତି, ସେଇଟା ଦୁଇ ପ୍ରକାରର ଆମେ ଧରିବା। ଆମ ଶରୀରରେ ଯେତେ ପାରାସାଇଟ୍ ଅଛନ୍ତି, ଗୋଟିଏ ଏକ୍ଟୋ ପାରାସାଇଟ୍ ଯାହାକି ଆମେ ବାହାରୁ ଆମକୁ ସଂକ୍ରମଣ କରିଥାନ୍ତି, ଯଥା ମଶା, ଡାଁସ, ଛାର ପୋକ ଯାହାକୁ କହୁଛୁ, ଖଟମଲ, ଏଗୁଡ଼ିକ ଆମ ବାହାରୁ ଆମକୁ ଆକ୍ରମଣ କରିଥାନ୍ତି ଏବଂ ଆମ ରକ୍ତକୁ ଶୋଷିଲା ବେଳେ ଜୀବାଣୁ ଛାଡ଼ି ଦିଅନ୍ତି। ଫଳରେ ଆମେ ବିଭିନ୍ନ ପ୍ରକାର ରୋଗର ଶିକାର ହେଇଥାଉ। ବନ୍ଧୁଗଣ, ଏଣ୍ଡୋ ପାରାସାଇଟ୍ ହେଉଛି ଦ୍ୱିତୀୟ ବିଭାଗର। ଏଇଟା ଆମ ଭିତରେ ଥାନ୍ତି ଏବଂ ଆମକୁ ଶୋଷଣ କରୁଥାନ୍ତି। ଏଥିରେ ସେମାନେ ତାଙ୍କ ବଂଶ ବୃଦ୍ଧି କରୁଥାନ୍ତି। ବନ୍ଧୁଗଣ, ଏଇ ପାରାସାଇଟ୍ ଗୁଡ଼ିକ ପୁଣି ଦୁଇ ପ୍ରକାରରେ ଆମେ ଦେଖିବା। ଗୋଟିଏ ମୁଲ୍ଟିସେଲୁଲାର, ତାଙ୍କ ବହୁଜୀବ କୋଷ, ବହୁଜୀବକୋଷୀ ଯେଉଁମାନେ, ସେମାନଙ୍କୁ ହେଲମିନିନ୍ଥ କୁହାଯାଉଛି ଏବଂ ଯେଉଁ ପ୍ରୋଟୋଜୋଆ ଗୁଡ଼ିକ ସିଙ୍ଗିଲ ସେଲ୍ ଅଛନ୍ତି ସେମାନଙ୍କୁ ପ୍ରୋଟୋଜୋଆ ବୋଲି ଆମେ କହୁଛୁ। ଗୋଟିଏ ସିଙ୍ଗିଲ ସେଲ୍ର ଏବଂ ଅନ୍ୟଟି ଏକାଧିକ ସେଲ୍ରେ ତାଙ୍କର ଶରୀର ତିଆରି। ଯେଉଁ ସିଙ୍ଗିଲ ସେଲ୍ ପ୍ରୋଟୋଜୋଆ ଗୁଡ଼ିକ ଅଛନ୍ତି ସେମାନଙ୍କର ବଂଶ ବୃଦ୍ଧି ବହୁତ ଦ୍ରୁତ ଗତିରେ ହୋଇଥାଏ ଏବଂ ସେମାନେ ଆମକୁ ଶୀଘ୍ର ଶୀଘ୍ର ଆକ୍ରାନ୍ତ କରିଥାନ୍ତି। ବନ୍ଧୁଗଣ, ଆମେ ଯେତେବେଳେ ଅନହାଇଜେନିକ୍ ଖାଦ୍ୟ ଖାଉଛୁ ବା କେଉଁଠି ପାଣି ପିଉଛୁ, ସେଥିରେ ସେମାନେ ଥାନ୍ତି ଏବଂ ଖାଦ୍ୟରେ ପାଣିରେ ଆମ ଦେହ ଭିତରକୁ ଯାଉଛନ୍ତି। ଯେଉଁ ଶିଶୁ ଦେହରେ କୃମି ଥାଏ, ସେ ରାତିରେ ଶୋଇଲା ବେଳେ ତା ଦାନ୍ତକୁ କଡ଼ କଡ଼ କଡ଼ମଡ଼ କରି ଚାବୁଥାଏ, ଦାନ୍ତ ଚାବୁଥାଏ ଏବଂ ମଳଦ୍ୱାରକୁ ତା ହାତ ତା ଅଜାଣତରେ ଯାଇ କୁଣ୍ଡେଇ ହେଉଥାଏ ଏବଂ ସେ ପେଟେଇ ହେଇ ଶୋଇଥାଏ ଏବଂ ଚେଇଁଥିବା ବେଳେ ବାରମ୍ବାର ତା ନାକ ପୁଡ଼ାରେ ବା ନାକକୁ କୁଣ୍ଡେଇ ହେଉଥାଏ, ନାକ ପୁଡ଼ାରେ ଆଙ୍ଗୁଠି ପଶେଇ କୁଣ୍ଡେଇ ହେଉଥାଏ। ବନ୍ଧୁଗଣ, ଆମର ଏଇ କୃମି ଗୁଡ଼ିକ ଯେଉଁ ବଂଶ ବିସ୍ତାର କରନ୍ତି, ମେଲ୍ କୃମି ଥାଆନ୍ତି ଏବଂ ଫିମେଲ୍ କୃମି ଥାଆନ୍ତି। ମେଲ୍ କୃମି ରାତିରେ ଆମର ପାକସ୍ଥଳୀରୁ ବା ଅନ୍ତନଳୀ ବୃହତ୍ନଳୀରୁ ଯାଇକରି ମଳଦ୍ୱାର ପର୍ଯ୍ୟନ୍ତ ଯାଆନ୍ତି ଏବଂ ଏ ଫିମେଲ୍ କୃମି ଗୁଡ଼ିକ ସେଠି ପ୍ରଚୁର ପରିମାଣରେ ଅଣ୍ଡା ଦିଅନ୍ତି ଏବଂ ସେ ଅଣ୍ଡା ଦ୍ୱାରା ପୁଣି ତାଙ୍କର ବଂଶ ବୃଦ୍ଧି ଘଟାନ୍ତି। ଆମେ ଜାଣିବା ଦରକାର ଯେ ଯେଉଁଠି ଆମେ ଝାଡ଼ା ଯାଉଛେ ସେଇଠି ଏଇ କୃମି ଗୁଡ଼ାକ ମଧ୍ୟ ଝାଡ଼ା ଦ୍ୱାରା କିଛି ବାହାରକୁ ବାହାରି ଆସନ୍ତି ଏବଂ ଏଇ କୃମି ଗୁଡ଼ିକ ସେଇଠି ଅନେକ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି।
କୃମିର ଆମେ ପ୍ରକାର ଭେଦ ଯଦି କରିବା, ଆମେ ଚାରି ପ୍ରକାରର କୃମି ଦେଖିବାକୁ ପାଉ। ପ୍ରଥମରେ ଆମେ ଦେଖିବା ରାଉଣ୍ଡ ୱାର୍ମ। ଏହି ରାଉଣ୍ଡ ୱାର୍ମ ଗୋଳାକୃତି ହୋଇ ରହିଥାନ୍ତି ଏବଂ ଏହା 15ରୁ 20 cm, ପୁଣି 20ରୁ 40 cm ପର୍ଯ୍ୟନ୍ତ ଲମ୍ବା ରହିଥାନ୍ତି ଏବଂ ସେମାନଙ୍କ ଥିକନେସଟା 3 cm ପର୍ଯ୍ୟନ୍ତ ହୋଇଥାଇପାରେ। ଏମାନେ ଆମର କ୍ଷୁଦ୍ରାନ୍ତ ବା ସ୍ମଲ୍ ଇଣ୍ଟେଷ୍ଟାଇନରେ ରହିଥାନ୍ତି ଏବଂ ପାକସ୍ଥଳୀ ପର୍ଯ୍ୟନ୍ତ ଏମାନେ ଯିବା ଆସିବା କରନ୍ତି ଏବଂ ମାଇ ୱାର୍ମ, ମାଇ କୃମି ମଳଦ୍ୱାର ପର୍ଯ୍ୟନ୍ତ ଯାଇ ଅଣ୍ଡା ଦେଇଥାଏ। ଏମାନେ ଆମର ଫୁସଫୁସ ପର୍ଯ୍ୟନ୍ତ ଏବଂ କଣ୍ଠନଳୀ ପର୍ଯ୍ୟନ୍ତ, ଆମର କଣ୍ଠନଳୀ ପର୍ଯ୍ୟନ୍ତ ମଧ୍ୟ ଆସିକରି, ଫୁସଫୁସକୁ ମଧ୍ୟ ଆସିକରି ଆମକୁ ସଂକ୍ରମଣ କରିବା ତାଙ୍କର କ୍ଷମତା ରହିଥାଏ। ବନ୍ଧୁଗଣ, ଦ୍ୱିତୀୟ ପ୍ରକାର କୃମି ହେଉଛି ହୁକ୍ ୱାର୍ମ। ହୁକ୍ ପରି, ଏମାନେ ହୁକ୍ ପରି ଯୋଉଠି ରହିବେ ହୁକ୍ ପରି ରହିଯିବେ, ସହଜେ ଛାଡ଼ନ୍ତି ନାହିଁ। ଏମାନଙ୍କର ଲମ୍ବା 8 mmରୁ 10 mm ପର୍ଯ୍ୟନ୍ତ ରହିଥାଏ, ପୁଣି 12 mmରୁ 18 mm ପର୍ଯ୍ୟନ୍ତ ମଧ୍ୟ ଦେଖାଯାଆନ୍ତି ଏବଂ ଏମାନଙ୍କର ଥିକନେସ୍ ହାଫ୍ mm ପର୍ଯ୍ୟନ୍ତ ରହିଥାଏ। ଏମାନେ ରକ୍ତକୁ ଯାଆନ୍ତି ଏବଂ ହୃତ୍ପିଣ୍ଡ, ଫୁସଫୁସକୁ ଯାଇପାରନ୍ତି ଏବଂ ବୃହଦନ୍ତ୍ରରୁ ଏମାନେ ରକ୍ତ ଶୋଷି ଏନେମିଆ ଆମକୁ ସୃଷ୍ଟି କରନ୍ତି। ଏପରିକି ବନ୍ଧୁଗଣ, ଏମାନେ ଲୋକାଲ ବ୍ଲିଡିଂ, ଆମର ବିଭିନ୍ନ ଜାଗାରେ ରକ୍ତ କ୍ଷରଣ କରିଥାନ୍ତି। ଏଇ ହୁକ୍ ୱାର୍ମ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଥାଏ। ଯେଉଁ ବ୍ୟକ୍ତିର ପୃଷ୍ଟିହୀନତା ଦୋଷ ଥାଏ, ଠିକ୍ ଭାବେ ସୁଷମ ଖାଦ୍ୟ ଖାଇ ବଞ୍ଚି ନଥାଏ, ସେମାନଙ୍କଠାରେ ଆଇରନ୍ ଅଭାବ ଥାଏ, ପ୍ରୋଟିନ୍ର ଅଭାବ ଥାଏ, ସେମାନଙ୍କଠାରେ ଏହି ହୁକ୍ ୱାର୍ମ ଗୁଡ଼ିକ ବିପଦ ସୃଷ୍ଟି କରିଥାନ୍ତି। ଏମାନଙ୍କ ଶ୍ୱାସରୁଦ୍ଧତା କରିଥାନ୍ତି, କାଶ ତାଙ୍କର ବଢ଼େଇ ଦେଇଥାନ୍ତି, କଫ ସୃଷ୍ଟି କରନ୍ତି ଏଇ ହୁକ୍ ୱାର୍ମ ମାନେ। ଆମର ତୃତୀୟ ନମ୍ବର ୱାର୍ମ ହେଉଛି ଥ୍ରେଡ୍ ୱାର୍ମ। ଥ୍ରେଡ୍ ପରି, ସୂତା ପରି ଏହା ଲମ୍ବା। ଏମାନେ କ୍ଷୁଦ୍ରାନ୍ତ ଏବଂ ବୃହଦନ୍ତ୍ରରେ ରହିଥାନ୍ତି ଏବଂ ଆମେ ମଳତ୍ୟାଗ କଲାବେଳେ ଆମେ ମଳଦ୍ୱାରରୁ ମଧ୍ୟ କିଛି ବାହାରି ଯାଆନ୍ତି ଏବଂ ମଳଦ୍ୱାରରେ ଆସି ଏମାନେ ଅଣ୍ଡା ଦେଇଥାନ୍ତି। ଏହି ୱାର୍ମ ଥିବା ଦ୍ୱାରା ମଳଦ୍ୱାର କୁଣ୍ଡେଇ ହୁଏ, ପେଟ ବ୍ୟଥା ହୁଏ ଏବଂ ରୋଗୀକୁ ଠିକ୍ ଭାବେ ନିଦ ହୁଏ ନାହିଁ ଏବଂ ବେଳେବେଳେ ମଳଦ୍ୱାର ମଧ୍ୟ ବାହାରକୁ ବାହାରି ଆସିବା ଦୃଷ୍ଟାନ୍ତ ରହିଛି। ବନ୍ଧୁଗଣ, ଚତୁର୍ଥ ନମ୍ବର ୱାର୍ମର ପ୍ରକାର ହେଉଛି ଟେପ୍ ୱାର୍ମ। ଘୁଷୁରୀ ମାଂସ କିମ୍ବା ଗୋମାଂସ ଯେଉଁମାନେ ଭକ୍ଷଣ କରନ୍ତି, ତାହା ଯଦି ଠିକ୍ ଭାବେ ରନ୍ଧା ହେଇନଥାଏ, ଦରସିଝା ହେଇଥାଏ, ସେଇଟା ସେମାନଙ୍କ ମୃତ୍ୟୁ ହୋଇନଥାଏ, ସେମାନେ ରୋଗୀ ଦେହକୁ ପଶିବା ପାଇଁ ସୁବିଧା ହୋଇଥାଏ। ବନ୍ଧୁଗଣ, ଏମାନଙ୍କର ଲମ୍ବା 2 ମିଟରରୁ 8 ମିଟର ପର୍ଯ୍ୟନ୍ତ ହୋଇ ଏମାନେ ଦେଖିବାକୁ ଧଳା ଏବଂ ଚେପା ଚେପା ଦିଶିଥାନ୍ତି। ବନ୍ଧୁଗଣ, ଏଇ ଟ୍ୟାପ୍ ୱାର୍ମ ଯାହା ଦେହରେ ଟ୍ୟାପ୍ ୱାର୍ମ ଥାଏ, ତାହାକୁ ହୁଏତ ପ୍ରବଳ ଭୋକ ହୁଏ କିମ୍ବା ମୋଟେ ଭୋକ ହୁଏ ନାହିଁ ଏବଂ ପେଟ ବ୍ୟଥା ଦେଖାଯାଏ ଏବଂ ଡାଇରିଆ ମଧ୍ୟ ଦେଖାଯାଏ। ଏପରିକି ବିଭିନ୍ନ ଶିଶୁଙ୍କ ଠାରେ କନଭଲସନ୍ ମଧ୍ୟ ଦେଖାଯାଏ, ଯାହାକି ଏହି ଟ୍ୟାପୱାର୍ମ ମାନେ କରିଥାନ୍ତି। ବନ୍ଧୁଗଣ, ଏହି ଟ୍ୟାପୱାର୍ମ ମାନଙ୍କୁ ବିନାଶ କରିବା ପାଇଁ ଆମେ ଯଦି ଶିଶୁକୁ ପାଚିଲା ତାଳ ଦେବା ଖାଇବା ପାଇଁ ଏବଂ ଲେମ୍ବୁ ଦେବା, ତାହେଲେ ଏଇଟା ସାଧାରଣ ଭାବେ କିଛି ପରିମାଣରେ ମରିଯାଇଥାନ୍ତି। ବନ୍ଧୁଗଣ, ଆମ ହୋମିଓପାଥିରେ କ'ଣ ଚିକିତ୍ସା ଅଛି, ଆସନ୍ତୁ ଦେଖିବା। ବନ୍ଧୁଗଣ, ମୁଖ୍ୟତଃ ଗୁଡ଼ାଏ ମେଡ଼ିସିନ ଭିତରୁ ମୁଁ ତିନୋଟି ମେଡ଼ିସିନ କଥା କହିବି। ବନ୍ଧୁଗଣ, ସିନା ହେଉଛି ସିନା 30। ସିନା ହେଉଛି ଏକ ଔଷଧ, ଯାହାକି ତା 30 ପୋଟେନ୍ସିକୁ ନେଇକରି ଆମେ ସକାଳେ 2 ବୁନ୍ଦା, ସନ୍ଧ୍ୟାରେ 2 ବୁନ୍ଦା ଯଦି ଆମେ ଶିଶୁକୁ ଖାଇବାକୁ ଦେବା, 3 ଦିନ ପର୍ଯ୍ୟନ୍ତ ଦେବା ଏବଂ 3 ଦିନ ପରେ ଆମେ ବନ୍ଦ କରିବା ମେଡ଼ିସିନ ଏବଂ ଗୋଟିଏ ମାସ ଆମେ ଅପେକ୍ଷା କରିବା। ଯଦି ଆସନ୍ତା ମାସରେ ଯଦି ପୁଣି ତାର କିଛି ସମସ୍ୟା ଦେଖାଦେଉଥାଏ, ତାହେଲେ ପୁଣି ଆମେ ସେମିତି ରିପିଟ୍ କରିବା। ବନ୍ଧୁଗଣ, ସିନା 30ରେ ପ୍ରାୟ ଅଧିକାଂଶ କୃମି ଦୂର ହୋଇଯାଏ। ଏହା ବାହାରେ ଆଉ ଗୋଟିଏ ଔଷଧ ରହିଛି ସାଣ୍ଟୋନାଇନ୍। ବନ୍ଧୁଗଣ, ସାଣ୍ଟୋନାଇନ୍ ଔଷଧ ସେଇଠି ଦିଆଯିବ ଯେଉଁଠି ସିନା 30 ଫେଲ୍ ମାରେ। ବନ୍ଧୁଗଣ, ଏହାର 2x ପୋଟେନ୍ସିକୁ ଆମେ ଦେଲେ ଏହା ଭଲ କାମ ଦେଇଥାଏ। ତୃତୀୟ ମେଡ଼ିସିନ ହେଉଛି ବନ୍ଧୁଗଣ, ଯେଉଁଟାକି ସର୍ବତ୍ର ବ୍ୟବହାର ହୋଇଥାଏ ଏବଂ ବହୁତ ପ୍ରକାର କୃମିକୁ, ଏଇ ଯେଉଁ ତିନି ଚାରି ପ୍ରକାର କୃମିକୁ ସମୂଳେ ଧ୍ୱଂସ କରିବା କ୍ଷମତା ରଖିଥାଏ, ସେଇଟା ହେଉଛି ଟ୍ୟୁକ୍ରିୟମ। ବିଶେଷ ଭାବେ ଏହା ରାଉଣ୍ଡ ୱାର୍ମ ପାଇଁ ଉପଯୋଗୀ। ଏହାକୁ ଆମେ ଲୋ ପୋଟେନ୍ସି ବା ମଦର ଟିଙ୍କଚରରେ ଦେଲେ ଭଲ କାମ କରିଥାଏ। ବନ୍ଧୁଗଣ, ଏହା ବ୍ୟତୀତ ଆମର ଆହୁରି ଔଷଧ ରହିଛି, ଯେଉଁଟାକୁ ମୁଁ ସଂକ୍ଷେପରେ କହିବି। ଚିନୋପୋଡ଼ିୟମ 30 ଗୋଟେ ଉତ୍କୃଷ୍ଟ ଔଷଧ, ଯାହାକି ହୁକ୍ ୱାର୍ମ ପାଇଁ ବହୁତ ଭଲ। କାଲାଡିୟମ ଏକ ଉତ୍କୃଷ୍ଟ ଔଷଧ ଝିଅମାନଙ୍କ ପାଇଁ। ଯେତେବେଳେ ଝିଅମାନଙ୍କର ମଳଦ୍ୱାରରୁ ରାତିରେ ଶୋଇଲା ବେଳେ କୃମି ବାହାରି ଆସି ସେମାନଙ୍କର ପରିସ୍ରା ଦ୍ୱାର ଭିତରକୁ ପ୍ରବେଶ କରନ୍ତି, ଏହି କାଲାଡିୟମ ଔଷଧ ଭଲ କାମ କରିଥାଏ। ବନ୍ଧୁଗଣ, ଅନ୍ୟ ଏକ ଔଷଧ ହେଉଛି କେଲକେରିଆ କାର୍ପ। ଯେଉଁ ଶିଶୁ ମୋଟା ଥାଏ ଏବଂ ରାତିରେ ଶୋଇଲା ବେଳେ ତାକୁ ଝାଳ ଦେଇଥାଏ ଏବଂ ତା ଦେହରେ ମେଦବହୁଳତା ଦେଖାଯାଇଥାଏ, ତା ପାଇଁ କେଲକେରିଆ କାର୍ପ ହେଉଛି ଉତ୍କୃଷ୍ଟ ଔଷଧ କୃମି ପାଇଁ ତାହା ଭଲ କାମ କରିଥାଏ। ଆମର ଗୋଟେ ବାୟୋକେମିକ ମେଡିସିନ ଅଛି ବନ୍ଧୁଗଣ, ଯେଉଁଟାକି ନାଟ୍ରମ୍ ଫସ୍। ନାଟ୍ରମ୍ ଫସ୍ ଥ୍ରେଡ୍ ୱାର୍ମ ପାଇଁ, ରାଉଣ୍ଡ ୱାର୍ମ ପାଇଁ ସବୁଠି ଭଲ କାମ କରେ ଏବଂ ଏଇଟାକୁ ଆମେ ବ୍ୟବହାର କରିବା ନିହାତି ଉଚିତ। ବନ୍ଧୁଗଣ, ଏଇ ଯେଉଁ ପ୍ରଥମ ତିନୋଟି ଔଷଧ ମୁଁ କହିଲି, ସିନା 30, ସାଣ୍ଟୋନାଇନ୍ 1X କିମ୍ବା ଆଉ 3X, ଯାହା କିଛି ଆପଣ ପାଇଲେ ନିମ୍ନ ପୋଟେନ୍ସିର, ଏବଂ ଟ୍ୟୁକ୍ରିୟମ୍ 30, ଏଇଟା ହେଉଛି ମୁଖ୍ୟ ଔଷଧ। ଏହା ବାହାରେ ଯେଉଁ ମୁଁ ବର୍ଣ୍ଣନା କଲି ଆଉ କେତୋଟି ଔଷଧ ବହୁତ ଉପାଦେୟ। ବନ୍ଧୁଗଣ, ଦୁର୍ଗା ହୋମିଓ ମୋ ଚ୍ୟାନେଲ ଆପଣମାନେ ଜାଣନ୍ତି, ଆପଣମାନେ ଉତ୍ସାହିତ କରନ୍ତୁ, ଦେଖନ୍ତୁ। ଏ ଭିଡ଼ିଓ ଗୁଡ଼ିକ ମୁଁ ଆପଣମାନଙ୍କ ଜାଣିବା ପାଇଁ କରୁଛି, ଆପଣମାନଙ୍କର କଲ୍ୟାଣ ପାଇଁ କରୁଛି। ଆପଣମାନେ ଏଥିରେ ଉପକୃତ ହୁଅନ୍ତୁ। ମୋ ହ୍ୱାଟ୍ସଆପ୍ ନମ୍ବର ମୋର ପ୍ରତ୍ୟେକ ଭିଡ଼ିଓ ତଳେ ମୁଁ ଦେଉଛି, ଆପଣ କମେଣ୍ଟ ଦିଅନ୍ତୁ। ଆପଣ କୌଣସି ଅସୁବିଧା ହେଉଛି ମୋତେ ହ୍ୱାଟ୍ସଆପ୍ରେ ପଠାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏହି ଉପାଦେୟ ଭିଡ଼ିଓ ଗୁଡ଼ିକୁ ଆପଣ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏତିକି କହି ରହୁଛି ବନ୍ଧୁଗଣ। ଜୟ ହୋମିଓପାଥି, ଜୟ ଜଗନ୍ନାଥ।